ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ 4ଟି ବ୍ଲକର 8ଟି ଜିଲ୍ଲା ପରିଷଦ ଜୋନ୍ରେ ଆଜି ଭୋଟରମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଚଲନାମୁଣ୍ଡା ଯେଉଁ ବୁଥ୍ ରହିଛି, ଆମେ ସେଠି ଆସି ପହଞ୍ଚିଛୁ। ଆମ ସହିତ କିଛି ଭୋଟର ଅଛନ୍ତି, ପଚାରି ବୁଝିବା କିଭଳି ଭାବରେ ସେମାନେ ଏଠି ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ତ ଆମ ସହିତ କିଛି ଭୋଟର ଅଛନ୍ତି, ଆସନ୍ତୁ ତାଙ୍କୁ ସିଧାସଳଖ ପଚାରି ବୁଝିବା। ତ ଆପଣ ଆଜି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଏଠି ଭୋଟ ଦେବାକୁ ଆସିଛନ୍ତି, କିଭଳି ଭାବରେ ଆପଣଙ୍କର ଉତ୍ସୁକତା ଲାଗି ରହିଛି, କିଭଳି ଭାବରେ ଆପଣ ଏଠି ଆସିକି ଭୋଟ ଦେଉଛନ୍ତି?
ଭଲ, ସକାଳୁ ଆଜ୍ଞା ତ ଲାଇନ୍ରେ ଠିଆ ହେଇଛୁ। ସକାଳୁ ଲାଇନ୍ରେ ଠିଆ ହେବା ଭିତରେ କିଛି ଅସୁବିଧା ନଟ ନାହିଁ, ଅପେକ୍ଷା କରିବାକୁ ପଡ଼ୁଛି। ପ୍ରିଜାଇଡ଼ିଂ ଅଫିସର ସବୁ ସେ ଭଲରେ ଅଛନ୍ତି, ଭଲରେ ଭଲରେ ଭୋଟ ଅପେକ୍ଷା କରିକି ଦେଉଛୁ ଆଜ୍ଞା।
ଦୀର୍ଘ 5 ବର୍ଷ ପରେ ଆପଣ ଏଠି ଆସିକି ଭୋଟ ଦେଉଛନ୍ତି, ନିଜର ତୃଣମୂଳ ସ୍ତରର ନେତାଙ୍କୁ ଆଜି ବାଛୁଛନ୍ତି। ତ କିଭଳି ଭାବରେ କିଭଳି ନେତା ଆପଣ ବାଛିବେ, ଯାହା ଆପଣ ଚିନ୍ତା କରିଛନ୍ତି?
ଯିଏ ଗାଁର ସର୍ବାଙ୍ଗୀନ ଉନ୍ନତି କରିବ, ଆମର ଭଲ ମନ୍ଦରେ ଠିଆ ହେବ, ଆମର ଭଲ ମନ୍ଦରେ ଦୁଃଖ ସୁଖରେ ସାଥୀ ହେଇକି ରହିବ, ତାଙ୍କୁ ଆମେ ନିଶ୍ଚୟ ଭୋଟ ଦେବୁ। ଆମର ଉନ୍ନତି କରିବ, ଆମର ଭଲ ମନ୍ଦ ବୁଝୁଥିବ, ଏମିତିଆ ଲୋକଙ୍କୁ ଆମେ ଦେଖିବୁ। ଆଉ
ତ ଆମ ସହିତ ଆଉ କିଛି ମଧ୍ୟ ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ କ'ଣ ରହିଛି, ଆପଣ କିଭଳି ଭାବରେ କିଭଳି ନେତା ବାଛିବେ ଚଳିତ ଥର, ଆଉ ଯାହାକି ଏଠି ଗୋଟେ କଂଗ୍ରେସର ଗଡ଼ କୁହାଯାଉଛି, ଯାହାକି ତଳସରା ନିର୍ବାଚନ ମଣ୍ଡଳୀ, ତ ଏଠି କିଭଳି ନେତା ବାଛିବେ ବୋଲି ଆପଣ ଚିନ୍ତା କରିଛନ୍ତି?
ଆମର ଯେଉଁ ଏବେ ଗରିବ ଆଦିବାସୀ ଭାଇ ଭଉଣୀମାନେ ଏଠି ଅଛନ୍ତି, ଆମର ଏଠି ପାଣିର ଭାରି ଅସୁବିଧା ଅଛି। ପାଣି ପାଇଁ ଏବେ ଆମର ଯେଉଁମାନେ ସୁବିଧା କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ସରକାର ଯେଉଁ ଏବେ ଆସିଛି, ସେଥିରେ ଆମେ ପାଣି ପାଇଁ ସମସ୍ତେ ଆପ୍ଲାଏ କରିବୁ। ପାଣି ପାଇଁ ଆମକୁ ଯେମିତି ଆମର ସୁବିଧା କରିବେ, ଆମେ ସେପରି ନେତା ଆମେ ବାଛୁଛୁ, ଆଉ ସେମାନଙ୍କୁ ଆମକୁ ନେତା କରିକି ଆମେ ଏଠୁ ଆମର ପଞ୍ଚାୟତରୁ ଆମେ ତାଙ୍କୁ ପଠାଉଛୁ ଏବଂ ଜିଲ୍ଲା ପରିଷଦ ପାଇଁ ଆମେ ପଠାଉଛୁ।
ଏଇ ଚଲନାମୁଣ୍ଡା ଅଞ୍ଚଳରେ ପାଣିର ଅନେକ ସମସ୍ୟା ରହିଛି ଓ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ନେତାମାନେ ତାଙ୍କର ପାଣିର ସୁବିଧା କରିବେ, ସେଇଭଳି ନେତାକୁ ସେମାନେ ବାଛୁଛନ୍ତି। ତ ଆମ ସହିତ ଆଉ ଜଣେ ଅଛନ୍ତି ଏଇ ଭୋଟର, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଆପଣ ଏଇଥର ଚୟନ କରିବେ ଆପଣଙ୍କର ନେତା କିଭଳି ଭାବରେ ଚୟନ କରିବେ। ଆଉ ଗୋଟେ ଜିନିଷ ରହିଛି, ଯାହା ଜିଲ୍ଲା ପରିଷଦ ପାଇଁ ଓ ସରପଞ୍ଚ ପାଇଁ ଓ ସମିତି ସଭ୍ୟ ପାଇଁ ଯେଉଁ ତିନୋଟି ଯାକ ବ୍ୟାଲେଟ୍ ପେପର ଦିଆଯାଉଛି, ସେଥିରେ କିଛି ଅସୁବିଧା ରହୁଛି କି?
ଯେଉଁ ତିନୋଟି ବ୍ୟାଲଟ୍ ପେପର ଦିଆହେଉଛି, ଗୋଟେ ହେଲା ଜିଲ୍ଲା ପରିଷଦ ପାଇଁ, ଆଉ ଗୋଟେ ହେଲା ପଞ୍ଚାୟତ ସମିତି ପାଇଁ, ଆଉ ଗୋଟେ ହେଲା ସରପଞ୍ଚ ପାଇଁ। ସେଟା ତ ମୋଟାମୋଟି ଭାବରେ ଠିକ୍ ଭାବରେ ଚାଲିଛି, କିନ୍ତୁ ଏଠି ଟିକେ ଭିଡ଼ ରହୁଛି ଆଉ ଟିକେ ଅନିୟମିତତା ଦେଖାଦେଉଛି।
ଅନିୟମିତତା ଯଦି କହୁଛନ୍ତି, କିଭଳି ଭାବରେ ଅନିୟମିତତା ଏଠି ଦେଖାଯାଉଛି ଆପଣ ଯେଉଁଟା କହୁଛନ୍ତି?
ସେଟା ଟିକେ ଏଠି ଭିଡ଼ ଭାଡ଼ ବେଶୀ ରହୁଛି, ଆଉ ବାହାରେ ପୋଲିସର ଟିକେ ବ୍ୟବସ୍ଥା ସେମିତି ନାହିଁ। ଆଉ ତଥାପି ଠିକ୍ ଭାବରେ ଚାଲିଛି।
ତ ଯଦି ତ ଯଦି ଆପଣ ଚଳିତ ବର୍ଷ ଯେଉଁ ନେତା ବାଛିବେ, ଆପଣ ଦୀର୍ଘ ବର୍ଷ ଧରି ଭୋଟ ଦେଉଛନ୍ତି, ତ ଏ ବର୍ଷ ଏଇ ଚଳିତ ବର୍ଷ ଆପଣ କିଭଳି ନେତା ବାଛିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଯେ ଆମ ଗାଁର ଉନ୍ନତି କରିବ, ସେମିତି ଗୋଟେ ନେତା ବାଛିବୁ ଆମେ। ଆଉ ଆମର ଗାଁର ସର୍ବାଙ୍ଗୀନ ଉନ୍ନତି ଯିଏ କରିପାରିବ, ପାଣିର ସମସ୍ୟା ହେଲା କି ଲାଇଟ୍ର ସୁବିଧା ନାହିଁ, ଷ୍ଟ୍ରିଟ୍ ଲାଇଟ୍ର, ହଁ, ତାପରେ ଡ୍ରେନ୍ର ସୁବିଧା ନାହିଁ, ଏସବୁ ବ୍ୟବସ୍ଥା ଯିଏ କରିବ, ସେମିତି ହିସାବରେ ଗୋଟେ ନେତା ଆମେ ବାଛିବୁ। ଆଉ
ତୃଣମୂଳ ସ୍ତରରେ ହେଉଥିବା ଏହି ପଞ୍ଚାୟତ ନିର୍ବାଚନରେ ଯାହାକି ଏବେ ଭୋଟରମାନେ ମନସ୍ଥ କରିସାରିଛନ୍ତି ଯେ ଗାଁର ବିକାଶ କରିବ, ଯିଏ ଅଞ୍ଚଳର ବିକାଶ କରିବ, ସେଇଭଳି ନେତାକୁ ହିଁ ସେମାନେ ଚଳିତ ଥର ବାଛିବେ। ସୁନ୍ଦରଗଡ଼ର ଚଲନାମୁଣ୍ଡା ବୁଥରୁ ଦେବାଶିଷ କବି, କନକ ନ୍ୟୁଜ୍।